ଏବେ ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ପ୍ରାୟତଃ ରୂପି ହେଇଥାଏ ଆଉ ଚୁଟି ବି ଝଡ଼ିଥାଏ। ସେଥିପାଇଁ ଆମେ ସବୁବେଳେ ବଜାରରୁ କିଛି ଜିନିଷ କିଣିକି ଲଗାନ୍ତି, ଯାହାଦ୍ୱାରା ଆମ ଚୁଟିରେ କିଛି ବେନିଫିଟ୍ ପାଇବା ପାଇଁ। କିନ୍ତୁ ଆସନ୍ତୁ ଆମେ ଘରୋଇ ଉପାୟ କରିବା, ଯେମିତି ଘରେ ସବୁ ଜିନିଷ ଥାଇକି, ଯେତିକି ଜିନିଷ ଆମ ଘରେ ଅଛି ସେତିକିରେ କରିବା। ତେଲ ଅଲଗା କରିଦେଲେ ବି, ଲଗାଇଲେ ବି ମୁଣ୍ଡର ଚୁଟି ବହୁତ ସୁନ୍ଦର ହେଇଥାଏ ଆଉ ଚୁଟି ବି କଅଁଳି ଥାଏ, ତା ସହିତ ରୂପି ବି ପଳେଇଥାଏ। କ'ଣ କ'ଣ ଦେଖନ୍ତୁ, ଏଇ ହେଲା ଯେଉଁ ମନ୍ଦାର ଫୁଲ ପିଙ୍କଟେ ଆଉ ଲାଲ କଲର୍, ଆଉ କିଛି ନେଇଛେ ଜେଲ୍ ଟିକେ ନେଇଛେ, ଜଡ଼ା ତେଲ, ମେଥି, ଜୁଆଣି, ଜୁଆଣି ନୁହେଁ ମେଥି, କଳା ଜିରା ଆଉ ନିମପତ୍ର ଆଉ ଭୃସଙ୍ଗ ପତ୍ର। ଏବେ ଦେଖନ୍ତୁ, ନଡ଼ିଆ ତେଲ ମୁଁ ସବୁତକ କାଢ଼ି ଦେଇଛି, ମିନିମମ୍ ଅଧ ଲିଟର ପାଖାପାଖି ହେଇଯିବ। ସେଥିରେ ଘରୋଇ ରନ୍ଧା ତେଲ, ଜଡ଼ା ତେଲ, ତାକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ପ୍ରଥମେ ଦେଖନ୍ତୁ ତୁଳସୀ ପତ୍ର ଦେଇଦେଲି, ତାପରେ ଦେଖନ୍ତୁ ନିମପତ୍ର ଆଡ଼୍ କରିଦେଲି ଆଉ ଭୃସଙ୍ଗ ପତ୍ର। ଏସବୁ ଜିନିଷ ଦେଖନ୍ତୁ ଆମ ବାଡ଼ି ବଗିଚାରେ ଆରାମସେ ମିଳିଯିବ। ହେଲା ମେଥି କି କଳା ଜିରା, ବାସ୍ ଏତିକି ଜିନିଷ ଦେଇକି ତାକୁ ସ୍ଲୋ ଜାଳ ଦେଖନ୍ତୁ ଦିଆହେଇଛି, ସ୍ଲୋ ଜାଳରେ ପୁରା ତାକୁ ଏମିତି ଫୁଟିବା ପାଇଁ ଛାଡ଼ିବେ। ଏଇ ସମୟ ଦେଖନ୍ତୁ ଅଧା ହେଇଗଲା ପରେ ମୁଁ ଏଠି ଘି କୁଆଁରୀ ବା ଆଲୋଭେରା ଯାହା କୁହନ୍ତି, ପୁରା ଗୋଟେ ବଡ଼ଟେ, ସେଇଟା ମୁଁ ବି ଆଡ଼୍ କରୁଛି। ଏଥିରେ ସମ୍ପୂର୍ଣ୍ଣରେ ପାଣି ମାରିବା ଦରକାର, ନହେଲେ ତେଲ ଗନ୍ଧେଇବ, ଭଲ ଲାଗିବନି। ପଛରେ ପକାଇ ଦେଇଛି ଦେଖନ୍ତୁ ମନ୍ଦାର ଫୁଲ, ଯାହାକି ମୁଁ 3 ଦିନ କାଳ ଫ୍ରିଜରେ ରଖିଥିଲି, ଶୁଖି ଯାଇଥିଲା, କିନ୍ତୁ ଫ୍ରେଶ୍ର ଆଜି ଲାଲ ଗୋଟିଏ, ପିଙ୍କ ଗୋଟିଏ ମୋତେ ମିଳିଥିଲା ଆମ ଗଛରୁ। ବାସ୍ ଏତିକି ଫୁଲ ମୁଁ ଆଡ଼୍ କରିଛି। ମୋ କଥା ଫୁଲ କିଛି ନାହିଁ, ଆମକୁ ମିଳେନି ଫୁଲ। ଆଉ ଏଇସବୁ ଜିନିଷ ପକାଇକି ମୁଁ ସବୁବେଳେ ତେଲ କରେ ଆଉ ମୁଣ୍ଡରେ ଲଗାଇଲେ ବହୁତ ଭଲ ବେନିଫିଟ୍ ପାଏ। ଚୁଟିଟା ଏତେ ଉପୁଡ଼େନି କିମ୍ବା ଝଡ଼େନି ଆଉ ରୂପିଟା ବି ଦୂର ହୋଇଥାଏ। ଏଥର ରୂପି ଦୂର ପାଇଁ ମୁଁ ପକାଇଛି ନିମପତ୍ର। ଆଉ ଏଠି ଦେଖନ୍ତୁ ପିଆଜ କିନ୍ତୁ ମୁଁ ଆଡ଼୍ କରିନି, କାହିଁକିନା ପିଆଜର ସ୍ମେଲ୍ ଟିକେ ଆସେ, ଝିଅ ସମ୍ଭାଳି ପାରେନି ସ୍ମେଲ୍ଟା, ତେଣୁକରି ମୁଁ ପିଆଜକୁ ସ୍କିପ୍ କରିନି, ନିମପତ୍ର ଦେଇଛି। ଆଉ ଭିଡ଼ିଓ ଭଲ ଲାଗିବ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ ତେଲ ଆମର ରେଡ଼ି ହେଇଗଲା। ଗ୍ୟାସ୍କୁ ଆମେ ଏବେ ଅଫ୍ କରିଦେବା। ଏବେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଛାଣିବା। ଛାଣି ଦେଇକି ଦେଖନ୍ତୁ ଏଇ ଡଙ୍କି ସାହାଯ୍ୟରେ ମୁଁ ନେଇକି ଛାଣିଛି। ଦେଖନ୍ତୁ ଗୋଟେ ଗିନାରେ, ଯେଉଁ ଗିନାରେ ଆମେ ତେଲ କରିଥିଲେ ସେ ତେଲ ସେଇଠିକି ଏବେ ଛାଣୁଛି। ସବୁତକ ସରିଗଲା ପରେ ଯେଉଁ ପତ୍ର ଆମର ଅଛି, ସେ ପତ୍ରକୁ ବି ଆପଣ ବହୁତ ସମୟ ପାଇଁ ଏମିତି ଗୋଟେ ବଡ଼ ଜାଲିରେ ରଖିଦେବେ ବୋଲେ ସବୁ ତେଲ ନିଗିଡ଼ିଯିବ, ଖାଲି ପତ୍ର ରହିଯିବ, କିଛି ଅସୁବିଧା ନାହିଁ। କି ଆପଣ ଯଦି ମୁଣ୍ଡ ଧୋଇବାର ଅଛି ବି ଲଗେଇ ଦେଇକିନା ବି ମୁଣ୍ଡ ଧୋଇପାରିବେ। ଏବେ ଦେଖନ୍ତୁ ସବୁତକ ତେଲ ବି ବାହାରିଗଲା, ଆମ ତେଲଟି ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଶେଷରେ ଆମେ ପକାଇଦେଲି ଏଇଟା ଭିଟାମିନ୍ ଏ କ୍ୟାପସୁଲ୍, ମାନେ ତେଲରେ ବହୁତ ଆଉ ଟିକେ ଭଲ ଶକ୍ତ ହେବା ପାଇଁ ଆମେ ପକାନ୍ତି ସବୁବେଳେ, ଜାଣିଥିବେ। ମୁଁ ଏଠି ଚାରୋଟି ଥିଲା, ମୁଁ ସବୁତକ ଚାରୋଟି ପକାଇଛି, ପିଙ୍କଟା କଣା କରିଦେଇନା ଏବେ ପକାଇଦେଲି। ଆଉ ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ହେଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ତାହେଲେ ରଖୁଛି, ଧନ୍ୟବାଦ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।